ବାପା ମାଆଙ୍କଠୁ ବଡ଼ ଭଗବାନ ଦୁନିଆରେ ଆଉ କେହି ନାହାନ୍ତି। ଯଦି ସିଏ ନାହାନ୍ତି, ତାହେଲେ ତାଙ୍କ ଆଶୀର୍ବାଦ ତୋ ସହିତ ଅଛି। ତାଙ୍କ ଆଶୀର୍ବାଦ ଅଛି ବୋଲି ଆଜି ମୁଁ ତୋ ସାମ୍ନାରେ ଅଛି।
ତମେ ଠିକ୍ କହିଛ। ମୁଁ ଆତ୍ମହତ୍ୟା କରିବିନି, ମୁଁ ବଞ୍ଚିବି ଆଉ କିଛି କରିକି ନିଜେ ଖୁସି ହେବାକୁ ଚେଷ୍ଟା କରିବି।
ଦେଖ, ତୋ ଜୀବନ ବଞ୍ଚେଇ ମୁଁ କେତେ ଖୁସି ଅନୁଭବ କରୁଛି। ଯଦି ମୋ କଥାକୁ ହୃଦୟର ସହ ଶୁଣିଛୁ, ତାହେଲେ ଶୁଣ। ଯଦି କେବେ କାହା ଜୀବନ ବଞ୍ଚେଇବାର ସୁଯୋଗ ଆସେ, ନିଜର ସୌଭାଗ୍ୟ ଭାବି ତା ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବୁ। ଯଦି ଅନ୍ୟ କାହାକୁ ଆତ୍ମହତ୍ୟା କରିବାରୁ ବଞ୍ଚେଇ ଦେବୁ, ସେତେବେଳେ ଯେଉଁ ଖୁସି ମିଳିବ ନା, ସେ କଥା ତୁ କହିପାରିବୁନି।
ନିଶ୍ଚୟ, ମୋତେ ସୁଯୋଗ ମିଳିଲେ କାହା ଜୀବନ ବଞ୍ଚେଇବାକୁ ମୁଁ ନିଶ୍ଚୟ ବଞ୍ଚେଇବି। ତମେ କିଏ? ହେଲେ ତମେ ମୋ ଜୀବନ ବଞ୍ଚେଇଲ, ମୁଁ ତମକୁ କ'ଣ ଡାକିବି?
ତୋ ହୃଦୟରେ ଯେଉଁ ଭାବନା ଆସୁଛି, ତୁ ସେଇ ଭାବନାରେ ମୋତେ ସମ୍ବୋଧନା କର। ସବୁ ଭାବନାକୁ ମୁଁ ଖୁସିର ସହିତ ଗ୍ରହଣ କରିବି।
ହେଲେ ତମେ ରହୁଛ କେଉଁଠି? ଯଦି କେତେବେଳେ ଦେଖା କରିବାକୁ ଇଚ୍ଛା ହେବ, କେଉଁଠି ଦେଖା କରିବି?
ମୁଁ ଏଇଠି ରହୁଛି, ଏଇ ପାଖରେ। ତମର ଯେତେବେଳେ ମୋତେ ଦେଖା କରିବାକୁ ଇଚ୍ଛା ହେବ, ମୁଁ ତମ ପାଖକୁ ଚାଲି ଆସିବି।
ଆରେ, କ'ଣ ହେଇଛି? ତମେ ଏମିତି ଆତ୍ମହତ୍ୟା କରିବାକୁ ଯାଉଛ?
ସ୍ମୃତି, ସ୍ମୃତି, ହେ ମା ସ୍ମୃତି, ଆରେ କବାଟ ଖୋଲ ମା। ସ୍ମୃତି, ସ୍ମୃତି, ଆରେ ସ୍ମୃତି, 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 ଆରେ ଆରେ, କଣ ହେଇଛି ରେ ମା ତୋର? ଆ ଆ, ବୋଲା ବୋଲା। ଆରେ ମା, କଣ ହେଇଛି? କଣ ହେଇଛି ତୋର? କାହିଁକି ତୁ ଏମିତି କରିବାକୁ ଯାଉଥିଲୁ? କହ ମତେ, କଣ ହେଇଛି ତୋର? ଆରେ, କଣ ହେଇଛି କହ ମତେ, କହ ମତେ ମା।
ମୋର କିଛି ହେଇନି, ତମେ ଏଠୁ ଯାଅ ବାପା, ମତେ ମୋ ଅବସ୍ଥାରେ ଛାଡ଼ି ଦିଅ।
ଛାଡ଼ିଦେବି? ଆରେ, କେମିତି ମା ତତେ ମୁଁ ଛାଡ଼ିଦେବି? ଏଡ଼ିକି ବକଟେ ହେଇଥିଲୁ, ତ ମା ଛାଡ଼ି ଚାଲିଗଲା। ଦୁନିଆ ଲୋକ ଦୁନିଆ କଥା ମତେ କହିଲେ, କାହାରି କଥା ମୁଁ ଶୁଣିନି। କେବଳ ତୋରି ମୁହଁକୁ ଚାହିଁ, ତୋରି ମୁହଁକୁ ଚାହିଁ ମୁଁ ଦ୍ୱିତୀୟ ବିବାହ କଲି। ଆଉ ଆଜି, ଆଜି ତୋର ଏଇ ଅବସ୍ଥାରେ ତୁ ମତେ କହୁଛୁ ଏକା ଛାଡ଼ିଦିଅ। ଆରେ, କେମିତି ମା ତୁ କହିପାରୁଛୁ? କେମିତି କହିପାରୁଛୁ ତୁ? ରେ ମା, କଣ ହେଇଛି ତୋର? ଏ ଧନ ସମ୍ପତ୍ତି ଯାହା କିଛି ସବୁ ତ ତୋରି ପାଇଁ। ତୁ ଯଦି ନ ରହିବୁ, ଏ ଧନ ସମ୍ପତ୍ତି ମୋର କ'ଣ ହବ? କେତେ ଥର ତତେ ମୁଁ କହିଛି ଏ ମୋବାଇଲ ତୁ ଦେଖ ନା, ସେଇଥିପାଇଁ ତୁ ରାଗିଛୁ, ସେଇଥିପାଇଁ ମନ ଦୁଃଖ କରି ଏମିତି କରିବାକୁ ଯାଉଥିଲୁ? କହ ମା ମତେ, ଆରେ କହ। ତୋ ମାଟା ଚାଲିଗଲା ପରେ ମୁଁ ଭାରି ଏକା ହେଇଯାଇଥିଲି। କେବଳ ତୋରି ମୁହଁକୁ ଚାହିଁ, ତୋରି ମୁହଁକୁ ଚାହିଁ ମୋ ଜୀବନ ବିତଉଥିଲି। ତତେ ଟିକେ ପାଖରୁ ଛାଡ଼ିବାକୁ ମୁଁ ଚାହୁଁନଥିଲି। ମୁଁ ତୋ ସହ ଟିକେ ଖାଲି ସମୟ କାଟିବାକୁ ଚାହୁଁଥିଲି। କାଲି ସକାଳେ ତୁ ବାହା ହେଇ ଚାଲିଗଲା ପରେ ମୁଁ କାହା ସହ ସମୟ କାଟିଥାନ୍ତି? ଏଇଥିପାଇଁ ତତେ ମୁଁ ଆକଟ କରୁଥିଲି। ହେଲେ ତୁ କିଛି ବୁଝିଲୁନୁ ନା?
ବାପା, ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ।
କଣ ହେଇଛି ମା?
ମୁଁ ଗୋଟେ ପୁଅକୁ ଭଲ ପାଉଛି।
ଭଲ ପାଉଛୁ? କଣ ହେଇଗଲା ସେଠୁ?
ଏବେ ସେ ମତେ ବାହା ହେବାକୁ ମନା କରୁଛି।
ହେ ଭଗବାନ, ଦେଖିଲୁ ତ ମା, ଏଇଥିପାଇଁ ମୁଁ ତତେ ମୋବାଇଲ ଧରିବାକୁ ସବୁବେଳେ ମନା କରୁଥିଲି, ହେଲେ ତୁ ସବୁବେଳେ ସେ ମୋବାଇଲ ପଛରେ ଲାଗି ରହିଲୁ, ରିଲ୍ସ କରି ଚାଲିଲୁ। ନାଇଁ ରେ ମା, କାନ୍ଦିନି, କାନ୍ଦିନି ମା। ଠିକ ଅଛି ମା, ମୁଁ ସେ ପୁଅକୁ ବୁଝେଇବି, ତାଙ୍କ ଘର ଲୋକଙ୍କ ସହିତ କଥା ହେବି। ଆଗ ତ ପାଠ ପଢ଼ା ସରିଯାଉ, ତାପରେ ସବୁ ମୁଁ ଠିକ କରିଦେବି। ତୁ ଆଉ ମନ ଦୁଃଖ କରନି, ଆଉ ମନ ଦୁଃଖ କରନି।
ନାଇଁ ବାପା, ତମେ ସବୁ ଠିକ କଲା ବେଳକୁ ବହୁତ ଡେରି ହେଇଯାଇଥିବ।
ଡେରି ହେଇଯାଇଥିବ ମାନେ? କାହିଁକି? ଆରେ ମା, ତୁ କିଛି ଭୁଲ କରିନୁ ତ?
ମୁଁ ତା ପିଲାର ମା ହେବାକୁ ଯାଉଛି ବାପା।
ହଁ? ଏ ତୁ କଣ କଲୁ ମା? ତୁ ଶେଷରେ ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶେଇ ଦେଲୁ।
କଣ ହେଇଛି ବାପା ତମର? ଉଠ ବାପା, ଉଠ ବାପା, ଉଠ ବାପା, ଉଠ। ମୋର ଭୁଲ ହେଇଯାଇଛି ବାପା, ମତେ କ୍ଷମା କରିଦିଅ ବାପା, ମୋର ଭୁଲ ହେଇଯାଇଛି।
ଯଦି କେବେ କାହା ଜୀବନ ବଞ୍ଚେଇବାର ସୁଯୋଗ ଆସେ, ନିଜର ସୌଭାଗ୍ୟ ଭାବି ତା ଜୀବନ ବଞ୍ଚେଇବାକୁ ଚେଷ୍ଟା କରିବୁ।
ଗୋଟେ କଥା କହିବି ମାନିବୁ? ତମର କ'ଣ ହେଇଛି କ'ଣ ନାହିଁ ସେ କଥା ଭୁଲିଯାଅ। ତମର କେହି ନାହାନ୍ତି କି ମୋର କେହି ନାହାନ୍ତି। ଯଦି ତମ ମଥାରେ ମୁଁ ସିନ୍ଦୁର ଦେଇ ମୋର କରିଦେବି, ତମର କିଛି ଅସୁବିଧା ଅଛି କି? ମୋତେ ତମର, ତମକୁ ମୋର ସାହାରା ମିଳିଯିବ। ତମ ପେଟରେ ଥିବା ପିଲାର ବାପାର ପରିଚୟ ମିଳିଯିବ।
ତମ ଋଣ ମୁଁ କେବେ ବି ଶୁଝି ପାରିବିନି।
ମା, ମଥା କାହିଁ ଫୋନ୍ ଖୋଲା ରଖିଛ? ଖାଲି ମଥାରେ ବିଭାଘର ହୁଏ ନାହିଁ। ରୁହ, ଟିକେ ରୁହ। ବାବୁରେ, ନିଅ।
ମୁଁ ଏବେ ବୁଝିପାରିଲି ମା, ଧନ୍ୟ ତ ମହିମା, ଧନ୍ୟ।